ଏବେ ସାତ ସପନ ହେବ ସ୍ମାର୍ଟଫୋନ୍ ଟିଭି କିଣିବା। ବଢ଼ିବ ଟିଭି ଆଉ ସ୍ମାର୍ଟଫୋନ୍ର ଦାମ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜିଏସ୍ଟି ହ୍ରାସ ପାଇବା ପରେ ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ପାଇଥିଲା। ଫଳରେ ପୂର୍ବରୁ 28% ଜିଏସ୍ଟି ଲାଗୁଥିବା ସ୍ମାର୍ଟ ଟିଭିଗୁଡ଼ିକ ଉପରେ ଏବେ 18% ଜିଏସ୍ଟି ଲାଗୁଛି। ତେଣୁ ଜିଏସ୍ଟି ହ୍ରାସ ସହିତ ସ୍ମାର୍ଟ ଟିଭି ଦାମ ଶସ୍ତା ହୋଇଛି। ହେଲେ ଏବେ କିନ୍ତୁ ଏହାର ଦାମ ବୃଦ୍ଧି ପାଇପାରେ। ମିଳିଥିବା ସୂଚନା ଅନୁସାରେ ସ୍ମାର୍ଟ ଟିଭିର ମୂଲ୍ୟ ବୃଦ୍ଧିର ଦୁଇଟି କାରଣ କୁହାଯାଉଛି। ପ୍ରଥମ କଥା ହେଲା ସ୍ମାର୍ଟ ଟିଭିରେ ବ୍ୟବହୃତ ଏଆଇ ଏବଂ ଦ୍ୱିତୀୟ କଥା ହେଲା କ୍ରମାଗତ ଭାବରେ ଟଙ୍କାର ମୂଲ୍ୟ ହ୍ରାସ। ଏହି ଦୁଇଟି କାରଣରୁ ଆଗାମୀ ଦିନରେ ଟିଭି ଏବଂ ସ୍ମାର୍ଟଫୋନର ମୂଲ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ଟଙ୍କା ଡଲାର ତୁଳନାରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଏବେ 90 ଟଙ୍କା ପାର କରିଛି। ଏସ୍ପିପିଏଲ୍ ସିଇଓ ଅବନୀତ ସିଂ ମାରୱାଙ୍କ କହିବା କଥା, ଟଙ୍କାର ମୂଲ୍ୟ ହ୍ରାସ ଏବଂ ମେମୋରି ଚିପ୍ସର ବୃଦ୍ଧି ପାଉଥିବା ମୂଲ୍ୟ ହେତୁ ଟିଭି ଏବଂ ସ୍ମାର୍ଟଫୋନର ଦାମ ବଢ଼ିପାରେ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ଟିଭି ଏବଂ ସ୍ମାର୍ଟଫୋନରେ ବ୍ୟବହାର ହେଉଥିବା ଚିପ୍ସର ଦାମ ଗତ 4 ମାସରେ 6 ଗୁଣ ବୃଦ୍ଧି ପାଇଛି, ଯେଉଁ କାରଣରୁ ଟିଭି ଏବଂ ସ୍ମାର୍ଟଫୋନର ମଧ୍ୟ ଦାମ ବଢ଼ିବାକୁ ଯାଉଛି। ଗଲା କିଛି ଦିନ ଧରି ବଜାରରେ ଫ୍ଲାସ୍ ମେମୋରିର ଅଭାବ ଦେଖାଦେଇଛି, ଯାହାକି ଟିଭି ସହିତ ସ୍ମାର୍ଟଫୋନ୍ ବଜାରକୁ ମଧ୍ୟ ପ୍ରଭାବିତ କରୁଛି। Bureau report, ନ୍ୟୁଜ ଆଲର୍ଟ 24x7।